Rajkishore Das, ଇଣ୍ଡୋଟିଭି news reporter.
ଯଶୋବନ୍ତଙ୍କ ପୀଠରେ ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ମୁଁ ବହୁତ ଖୁସି ଅଛି। ତ ଯାହା ହଉ, ମୋ ନିଜସ୍ୱ ଯେଉଁ ସାମ୍ବାଦିକତାର ପରିଚୟ ମୋତେ ଦେଇଛନ୍ତି ଇଣ୍ଡୋଟିଭି ତରଫରୁ। ତ କାଲି ଯେଉଁ ଯଶୋବନ୍ତ ଗାନ୍ଧୀଙ୍କ ପୀଠରେ ମହୋତ୍ସବ ପାଳିତ ହୋଇଥିଲା, ସେଠି ମୋତେ ସମ୍ବର୍ଦ୍ଧିତ କରିଥିଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୋର ଯେତିକି ବି ମୋର ସମସ୍ତ ମିଡ଼ିଆ ବନ୍ଧୁ ଭାଇମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ବି ମୁଁ କହୁଛୁ, ଆଗକୁ ଆସନ୍ତୁ, ସମାଜର ସେବା କରନ୍ତୁ ଆଉ ମୋରି ଭଳି ବି ସମ୍ବର୍ଦ୍ଧିତ ହୁଅନ୍ତୁ। ଧନ୍ୟବାଦ।
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ସନ୍ତୋଷ ପ୍ରଧାନ, ସଂଘର୍ଷ ନ୍ୟୁଜ୍ର କଟକ ଜିଲ୍ଲା ଗ୍ରାମାଞ୍ଚଳର ହେଉଛି ରିପୋର୍ଟର।
ସାର୍, କାଲି କ'ଣ କହିବେ? କାଲି ଯେଉଁ ଆପଣ ଯଶୋବନ୍ତ ଗାନ୍ଧୀଙ୍କ ଠାରେ ମହୋତ୍ସବ ଯେଉଁ ପାଳିତ ହୋଇଥିଲା, ଆପଣ ସମ୍ବର୍ଦ୍ଧିତ ହୋଇଥିଲେ, କେତେ ଦୂର ଖୁସି ଅଛନ୍ତି ଆପଣ କହିବେ?
କାଲି ଯେତେବେଳେ ମୋ ପାଖକୁ ଡାକରା ଆସିଥିଲା ଯେ କି ଆପଣଙ୍କୁ ସମ୍ବର୍ଦ୍ଧିତ କରାଯିବ, ମୁଁ ମୋ ବନ୍ଧୁ ବି ଇଣ୍ଡୋଟିଭିର ରାଜକିଶୋର ଦାସ, ଆମେ ଦୁଇ ଜଣ ଯାଇକି ପହଞ୍ଚିଥିଲୁ। ଆମକୁ ସେଠି ବି ବହୁତ ସମ୍ମାନ ଦିଆଯାଇଥିଲା ଏବଂ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଁ ବି ଗୋଟିଏ ଜିନିଷ ଦେଖିବାକୁ ଯାଇଛି, ଆମେ ଆଗ ଧାଡ଼ିରେ ଯେକୌଣସି ନ୍ୟୁଜ୍, ଯେକୌଣସି ଘଟଣାବଳୀ ଉପରେ ଆଣୁଛୁ, ସତ୍ୟ ଘଟଣାକୁ ଆଣନ୍ତୁ। ସମସ୍ତ ବନ୍ଧୁଙ୍କୁ, ସାମ୍ବାଦିକ ବନ୍ଧୁଙ୍କୁ ବି ମୁଁ ଆହ୍ୱାନ କରୁଛି, ଯଦି ଯେଉଁ ପ୍ରଫେସନରେ ଆପଣ ଅଛନ୍ତି, ଆସନ୍ତୁ, କିଛି ସମାଜ ପାଇଁ କରନ୍ତୁ ଏବଂ ସତ୍ୟ ଘଟଣାକୁ ଆଣିକି ଥୁଅନ୍ତୁ, ଯେ କି ସମାଜର ମଙ୍ଗଳ ହେଉଥିବ। ଯେକୌଣସି ଘଟଣାକୁ, କୌଣସି ମିଥ୍ୟା ଘଟଣାକୁ ବି ପ୍ରସାରଣ କରନ୍ତୁନି। ଏଇଟା ମୋର ଲକ୍ଷ୍ୟ।